ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ଆସୁଛି ବଡ଼ ଖବର। ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି ଘର। 2022-23 ନୂଆ ଆର୍ଥିକ ବର୍ଷରେ ପ୍ରସ୍ତୁତ ହେବ ୱାର୍କ ଅର୍ଡ଼ର ଏବଂ ଆପଣଙ୍କ ଖାତାକୁ ଆସିବ ଟଙ୍କା। କେବେଠାରୁ ୱାର୍କ ଅର୍ଡ଼ର ଆରମ୍ଭ ହେବ ଏବଂ ଆପଣଙ୍କ ଖାତାକୁ ଆସିବ ଟଙ୍କା, ଆପଣ ତିଆରି କରିପାରିବେ ଘର। ତା ସହିତ ଆମେ ଡେସ୍କ୍ରିପସନ୍ରେ ସେଇ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ, ଯେଉଁଠୁ ଆପଣ ଆପଣଙ୍କର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଶର ଗରିବ ଶ୍ରେଣୀର ଲୋକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ନେଇ ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ଦେଶର କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଜନଭାଗିତା କାରଣରୁ ଆଜି ସୁଦ୍ଧା 3 କୋଟିରୁ ଉର୍ଦ୍ଧ୍ୱ ବାସଗୃହ ନିର୍ମାଣ ସମ୍ଭବ ହୋଇଛି। ଦେଶର ଗ୍ରାମାଞ୍ଚଳରେ ବାସହୀନଙ୍କ ପାଇଁ 2.52 କୋଟି ବାସଗୃହ ଓ ସହରାଞ୍ଚଳରେ 58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି। ଏଥିପାଇଁ ମୋଦି ସରକାର 3.13 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବର୍ତ୍ତମାନ ସୁଦ୍ଧା 16.85 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି। ରାଜ୍ୟରେ ଯେପରି ଜଣେ ହେଲେ ବାସଗୃହ ବାସହୀନ ରହିବେ ନାହିଁ, ସେଥିପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ଖୁବ୍ ଶୀଘ୍ର ଅର୍ଥାତ୍ ଜୁଲାଇ ମାସ ଶେଷ ସୁଦ୍ଧା ୱାର୍କ ଅର୍ଡ଼ର ପ୍ରସ୍ତୁତ ହୋଇ ଆପଣଙ୍କ ଖାତାକୁ ଆସିବ ଟଙ୍କା ଏବଂ ଆପଣ ତିଆରି କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା 2022 ମସିହାରେ ଶେଷ ହେବାକୁ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ 2024 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସରକାର ବଢ଼ାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ନେଇ ଜାରି ରହିବ ବୋଲି ସେଇ ସ୍ପଷ୍ଟ କରିଦେଇଛନ୍ତି। ତାହେଲେ ରହୁଛି, ଜୁହାର।